ମୋର ହେଇପାରୁନି, ବୁଝିପାରିଲ?
ଆରେ ସରି ସରି ସରି, ଆରେ କଣ କରିବି, ଅଭ୍ୟାସଟା ଆରେ ଛାଡ଼ି ପାରୁନି ଆଉ।
ରୁଦ୍ର।
ହଁ।
ତମେ ପୁରା 5 ବର୍ଷ ହେଲା ସେଇ ଜେଲ ହାଜତରେ ଥିଲ।
ଆରେ ହଁ ପରା।
ତମେ କେବେ ଆସିଲ?
ଆରେ 5 ବର୍ଷ ପରେ କାଲି ମୁଁ ଜେଲରୁ ଫେରିଲି। ଆରେ ଭାବିଲି ସର୍ବପ୍ରଥମେ ମୁଁ ମୋର ଗରମ ଜିଲାପିକୁ ଦେଖା କରିନିଏ। ଆଉ ଆଚ୍ଛା।
କଣ ହେଲା?
ଆଜି ପୁରା ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଛ। କହିଲ, କୋଉ ପାଣିରେ ଗାଧୁଛ?
ଆଚ୍ଛା।
ଆରେ କୋଉ ସାବୁନ ମାଖୁଛ?
ସତେ ତ?
ମାରାଣ, ତମେ ଭାରି ଝାକାସ ଲାଗୁଛ।
ରୁଦ୍ର, ଏଇ ସବୁ କଣ କରିବା ପାଇଁ ଯାଉଛ?
ଆରେ କଣ ମାନେ? ଆରେ ଆମେ ବଡ଼ ପ୍ରେମ କରୁଛେ।
ଓ।
ଆଉ ପ୍ରେମ କଲେ ସେମିତି କରିବାକୁ ହୁଏ? ଆରେ ଏତେ ବର୍ଷ ପରେ ମୁଁ ଆସିଲି, ଆଉ ମୋ ଗରମ ଜିଲାପିକୁ ଛୋଟିଆ ଚୁମାଟେ ଦେଇପାରିବିନି?
ଓ, ତାହେଲେ ତମେ ଭଲ ପାଉଛ, ମୁଁ ତମ ମନ ଇଚ୍ଛା, ତମେ ଯେମିତି କଲେ ମୁଁ ସେମିତି ହେଇଯିବି। ନା, ଏମିତି କେବେ ବି ହେଇପାରିବନି।
କାହିଁକି?
କାହିଁକି ନା ଆଜିକାଲି ଝିଅ ପିଲାମାନେ ବୋକାମି ନାହିଁ, ସମସ୍ତେ ଝିଅ ପିଲାମାନେ ଚାଲାକି ହେଇଗଲେଣି। ଏମିତି ପୁରୁଷ ପିଲାମାନେ ମିଠା ମିଠା କଥା କହିକି ତାଙ୍କ ହାତ ମୁଠାକୁ ନିଅନ୍ତି। ହାତ ମୁଠାକୁ ଯାଇ ସାରିଲା ପରେ ସେଇ ଝିଅର ସବୁ କିଛି ଲୁଟନ କରି ଏମିତି ଅଧା ବାଟରେ ଛାଡ଼ି ଦିଅନ୍ତି।
ଏ ଅନାନି, ରହିଯାଅ ମ୍ୟାଡ଼ାମ, ରହିଯାଅ। ଆରେ ମୁଁ ସେମିତିକା ପୁଅ ନୁହଁ ମୁଁ। ହଁ? ଆରେ ମୁଁ କଥା ଦେଇଛି ମାନେ କଥାକୁ ରଖିବି ନା। ଆଚ୍ଛା ଠିକ ଅଛି, ଠିକ ଅଛି, ଆଗକୁ ସେମିତି କରିବି ନାହିଁ। ଆଚ୍ଛା କହିଲ, ଏ ମାମୁଁ ଭାଣିଜୀ ମିଶିକି କଣ ଗୋଟେ ବିଷୟରେ ଆଲୋଚନା କରୁଥିଲ?
ଓ, ତାହେଲେ ତମେ କିଛି ସମୟ ପୂର୍ବରୁ ଆମ ଘର ଭିତରେ ଆସି ମାମୁଁ ବସିଲା କଣଟା ଶୁଣିଛ?
ସବୁ ଶୁଣିଛି। ଏଇ, ତମେ ଗୋଟେ ବାହାଘର ବିଷୟରେ ଆଲୋଚନା କରୁଥିଲ।
ଏଇ ଚୁପି।
ଆମ ବାହାଘର ବିଷୟରେ ନା?
ହଁ।
ଆରେ ହଁ, ଆରେ ମୁଁ ଜାଣିଥିଲି ତମେ ମାମୁଁ ଭାଣିଜୀ ମିଶିକି ଆମ ବାହାଘର ବିଷୟରେ ଆଲୋଚନା କରୁଥିଲ ବୋଲି। ଆଚ୍ଛା ମାମୁଁ କଣ କହିଲେ? କେବେ ଆମର ବାହାଘର ହବ, କେବେ ଆମର ଚଉଠି ହବ ମୋ?
ଯା ମା, ତମେ ସାତ ଜନ୍ମ ସ୍ୱପ୍ନ ଦେଖିଲେ ବି ଏଇ ଆରତି ସହିତ ତମର ବାସର ରାତି କେବେ ବି ହେଇପାରିବନି। କାହିଁକି ନା ତମେ ହଉଛ ବିନା ଟଙ୍କା ରୋଜଗାର। ତମ ସହିତ ପୁଣି ମୋର ସାତ ଜନ୍ମ ସାଥୀ ହେଇ ଏତେ ସୁନ୍ଦର ଜୀବନଟାକୁ ମୁଁ ନଷ୍ଟ କରିଦେବି?
ରହିଯାଅ ମ୍ୟାଡ଼ାମ, କଣ କହିଲ? ମୁଁ ବେରୋଜଗାରୀ? ଆରେ ରୋଜଗାର କରିବାର ଆବଶ୍ୟକ ବି ନାହିଁ। କାହିଁକି ନା ମୋ ମାର ଗୋଟେ ଭଣଜା ଅଛି ମାର। ଆରେ ସେ ରୋଜଗାର କରୁଛି ଆଉ ମା ପୁଅ ମିଶି ଆମେ ଉଡଉଛୁ। ଆରେ ମାମୁଁ ଘରେ ପଡି ପଡି କେତେ ଦିନ ଜୀବନ ବିତେଇବ? ଆମ ବଗିଚା ଘରକୁ ଆସ, ଆରାମରେ ରହିବ।
ତମ ପାଇଁ ତମ ମାମୁଁ ଘର ମନ୍ଦିର, ଆଉ ମୋ ପାଇଁ ମୋ ମାମୁଁ ଘର ଠାକୁର।
ଆଉ କଣ କରିବା ଚାହୁଁଛ?
ମୁଁ ନା କେବେ ବି ତମ ସହିତ ଯାଇପାରିବିନି।
କାହିଁକି?
କାହିଁକି ନା କହିଲି ପରା, ଏଇ ଆରତିର ଗୋଟିଏ ମେକଅପ୍ ଦାମ କେତେ ତମେ ଭଲରେ ଜାଣିଛ। ଏଇ ଆରତିର ଗୋଟିଏ ସ୍ୟାଣ୍ଡେଲ ଦାମ କେତେ ତମେ ଭଲ ଭାବରେ ଜାଣିଛ। ଏଇ ଆରତିର ଗୋଟିଏ ଡ୍ରେସର ଟଙ୍କା କେତେ ତମେ ଭଲ ଭାବରେ ଜାଣିଛ। ଏସବୁ ମତେ ଦେଇପାରିବ?
ନାଇଁ ମ୍ୟାଡ଼ାମ।
ଆଉ?
ଏସବୁ ଟଙ୍କା ମୁଁ ଦେଇପାରିବି ନାହିଁ। ଆରେ ତମେ ତ ବହୁତ ପାଠ ପଢିଛ, ଏଇ ମୁଣ୍ଡରେ ବହୁତ ବୁଦ୍ଧି। ଆଚ୍ଛା ଏଇ ବୁଦ୍ଧିଆ ମୁଣ୍ଡରେ ଗୋଟେ ବୁଦ୍ଧି ଦିଅ ଯେ ବିନା ପରିଶ୍ରମରେ କେମିତି ରାଜା ହେଇ ବଞ୍ଚିବ?
ଅଛି ରୁଦ୍ର, ତମକୁ ଏମିତି ଗୋଟେ ବାଟକୁ ନେଇଯିବି ଯେ ତମେ ବିନା ପରିଶ୍ରମରେ କୋଟି କୋଟି ସମ୍ପତ୍ତିର ମାଲିକ ହେଇଯିବ।
ଆରେ କେମିତି କେମିତି କହିଲେ, କେମିତି?
କହିବି?
ହଁ।
ହେଲେ ଏମିତି କିଛି କହିବିନି।
ଆଉ କେମିତି?
ତମେ ପ୍ରଥମେ ମୋ ହାତ ଛୁଇଁ କଥା ଦିଅ।
ହାତ?
ତାପରେ ଯାଏ ସେ କଥା ମୁଁ କହିବି।
ଆରେ ହଟା ସାବନ କି ଖଟା, ଆରେ ମୁଁ ତମର ମୁଣ୍ଡ ଛୁଉଁଛି, ତମେ ଯାହା କହିବ ମୁଁ ସେଇଆ କରିବି ଆରତି ମ୍ୟାଡ଼ାମ।
ଠିକ ଅଛି, ତାହେଲେ କହୁଛି ଶୁଣ।
କୁହ।
ତମ ପିଲାଦିନର ସାଙ୍ଗ ହଁ, କିରଣ।
କିରଣ? ଆରେ ସେ ହଉଛି ମୋ ଛୋଟ ସାଙ୍ଗ। ହେଲେ ମୁଁ କୋଟିପତିଆ ପଛରେ ସେଇ କିରଣର କାମ କଣ?
ଅଛି କାମ।
କେମିତି?
କେମିତି କହିବି?
ହଁ।
ତାଙ୍କର ଧନ ସମ୍ପତ୍ତି ସବୁଥିରେ ପରିପୂର୍ଣ୍ଣ ହେଇଅଛି।
ଆରେ ସେମାନେ ହଉଛନ୍ତି ପୂର୍ବତନ ରାଜା, ଆଉ ତାଙ୍କ ପାଖରେ କୋଟି କୋଟି ସମ୍ପତ୍ତି। ହେଲେ ମୁଁ ରାଜା ହବା ପଛରେ ସେଇ ସୂର୍ଯ୍ୟ କିରଣର କାମ?
ରୁଦ୍ର, ମୁଁ ଆଗେ ଆଗେ କହି ଯାଉଛି ଆଉ ତମେ ଶୁଣି ଶୁଣି ଚାଲିଯାଅ। କାମ କଣ ଜାଣିଛ? ତା ସହିତ ଯଦି ମୋର ବାହାଘର ହେଇଗଲେ କେମିତି ହୁଅନ୍ତା?
କଣ କହିଲୁ? ତୁ କିରଣକୁ ବାହା ହବୁ? ହାରାମଜାଦି ଶାଳୀ, ଭଲ ପାଇବୁ ମତେ, ବୁଲିବୁ ମୋ ସାଙ୍ଗରେ ଆଉ ବାହା ହବୁ ମୋ ସାଙ୍ଗ କିରଣ।
ଗାଲକୁ ଛୁଇଁ ହାତ ଲଗେଇବା ପାଇଁ ଚେଷ୍ଟା କେମିତି କଲ? ତମେ ଭଲରେ ଜାଣିଛ ନା, ଏଇ ଆରତି ଗାଲକୁ ହାତ ଲଗେଇ ପରିଣାମଟା କଣ ହେବ?
କଣ କରିବ ମତେ?
ଏ ରୁଦ୍ର, ବେଶୀ ଯଦି ପାଟି କଲେ ତୋ ପାଟି ଭିତରୁ ହାତ ପୁରେଇ ଜୀବନଟା ଉପାଡ଼ି ଆଣିବି। ଉପାଡ଼ି ଆଣି ଦେବି ହାତ ମୁଠିରେ ଧରେ। କିଛି ବୁଝିଲେ ସାଥି ପୁଣି ହାତୀ ଗାଲକୁ ହାତ ଲଗେଇବ।
ଆଉ କଣ ବୁଝିଲି?
ଏ ରୁଦ୍ର, ମୁଁ କଣ କହୁଥିଲି ଜାଣିଛ? ତା ସହିତ ମୋର ସତ ସତିକା ବାହାଘର ହେବା କଥା କହୁନଥିଲି।
ଆଉ?
ତା ସହିତ ମୋର ମିଛି ମିଛିକାର ବାହାଘର କଥା କହୁଥିଲି।
ସେଇଠୁ ଲାଭ କଣ ହବ?
ସେଇଠି ଲାଭ କଣ ଜାଣିଛ?
ହଁ।
ମିଛି ମିଛିକାର ବାହାଘର ହେଇ ତା ଧନ ସମ୍ପତ୍ତି ସବୁ ମୋ ହାତ ମୁଠାକୁ ଆସିବ। ହାତ ମୁଠାକୁ ଆସି ସାରିଲା ପରେ ତମେ ଆଉ ମୁଁ ଅନ୍ୟ କୋଉଠି ଯାଇକି ସୁଖରେ ସଂସାର ଗଢିବା କଥା କହୁଥିଲି।
ହେ ଅନାନି, ଆରେ ତମେ ତ ଜାଣିଛ ମୁଁ ଗୋଟାଏ ମୂର୍ଖ ଟୋକାଟା। ଆରେ ଏମିତି ବୁଲେଇକି କହିଲେ ମୁଁ କଥାଟାକୁ ବୁଝିପାରିବିନି। ତାମାନେ ତମ ସାଙ୍ଗକୁ ମିଛି ମିଛି ବାହା ହବ, ଆଉ ସବୁ ସମ୍ପତ୍ତି ପାଇ ସାରିଲା ପରେ ମୋ ସାଙ୍ଗରେ ଫୁର ମୁଁ ଅଛି। ତମେ ଯାହା କହିବ ମୁଁ ସେଇଆ କରିବି।
ଠିକ ଅଛି, ହେଲେ ପ୍ରଥମେ ସବୁ କଣ କରିବାକୁ ପଡିବ ତମେ କୁହ।
କଣ ମାନେ ପ୍ରେମ। ଆରେ ଏତେ ସୁନ୍ଦରିଆ ଚେହେରା ପାଇଛ, ଆରେ ସେ ହଉଛି ପୁରୁଷ ଘିଅ, ତମେ ହଉଛ ନାରୀ ନିଆଁ। ଆଉ ନିଆଁ ପାଖରେ ଘିଅ ଆସିଲେ ତରଳିବ ନା? ଆରେ ପ୍ରେମରେ ଫସେଇବ।
ଠିକ ଅଛି, ହେଲେ ଏଠି ଅଯଥାରେ ସମୟ ନଷ୍ଟ କରିବାନି। ଆମେ ଶୀଘ୍ର ଶୀଘ୍ର ଯାଇକି କାମରେ ଲାଗି।
ଆରେ ହଁ ପରା, ଆରେ ଶୁଭ କାର୍ଯ୍ୟରେ ବିଳମ୍ବ ନେଇ। ହେ ଅନାନି, ଖଟ ପକେଇବି।
ଲା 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 ଲା। ହେ ଲା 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 ଲା। ରୁଦ୍ର, ମୁଁ ତତେ କେବେ ବି ଭଲ ପାଏ, କାହିଁକି ନା ଭଲ ପାଇବାର ଛଡ଼େଇବା ପକେଇକି ଗୋଟିଏ ହାତ ଗୋଟିଏ ରଖିଥିବି। ତୁ ଗୋଟିଏ ଦେଖିବା ପାଇଁ ଜଙ୍ଗଲିଆ ପଶୁ ଭଳି ଦେଖାଯାଉଛି, ତା ସହିତ ପୁଣି ମୋର ସାତ ଜନ୍ମ ସାଥୀ ବି ନା। ଏ ଗୁରା ଗୁରା ରୂପ ଯୌବନକୁ କିଏ ଯଦି ଛୁଇଁ ଦେବ ନା, ଏଇ ଆରତିଟା ତା ହାତଟାକୁ ଟିକ ଟିକି କାଟିଦେବ। କାହିଁକି ନା ନାମ ହଉଛି ମୋର ଆରତି। ସଦା ସର୍ବଦା ପ୍ରଭୁଙ୍କ ମନ୍ଦିରରେ ଧପ ଧପ ହେଇ ଜଳୁଥିବା ଆରତି କେବଳ ମୋର ସାତ ଜନ୍ମ ସାଥୀ ହେଉଛି ମୋ ପ୍ରିୟ କିରଣ। ସେ ହିଁ ମୋର ଏ ରୂପ ଯୌବନକୁ ଉପଭୋଗ କରିପାରିବ, ତାଙ୍କ ଛଡ଼ା କିଏ ବି ନାହିଁ। ନା ନା, ମୁଁ ଅଯଥାରେ ଗପସପ କରି ସମୟ ନଷ୍ଟ କରିଯାଉଛି। ଯାଏ, ଶୀଘ୍ର ଶୀଘ୍ର କାମରେ ଲାଗି ପଡ଼ିଲେ ମୋ ପାଇଁ ବହୁତ ଭଲ ହେବ। ଆସୁଛି, bye, good good bye, good bye.